ହଜାର ହଜାର ବର୍ଷ ଆଗେ ଭାରତୀୟ ଚିକିତ୍ସା ଶାସ୍ତ୍ରରେ ଚହଳ ପକାଇଥିଲେ ସୁଶ୍ରୁତ। ଖ୍ରୀଷ୍ଟପୂର୍ବ 800ରେ ସୁଶ୍ରୁତ ସଂହିତା ଲେଖା ହେଇଥିଲା। କିନ୍ତୁ ଏ ବହିର ମୂଳ ଲେଖକ କାଳେ ସେ ନଥିଲେ, ମୂଳ ଲେଖକ ଥିଲେ ଧନନ୍ତ୍ବରୀ। ଏରିକ୍ ଭନ୍ଙ୍କ କହିବା କଥା, ଧନନ୍ତ୍ବରୀ ମଣିଷ ନଥିଲେ, ସେ ଆକାଶଗଙ୍ଗାରୁ ଆସିଥିଲେ, ମାନେ ସେ ଥିଲେ ଏଲିୟନ୍।
ସିନ୍ଧୁ ଘାଟିରୁ କିଛି ବର୍ଷ ତଳେ ଏକ ମଣିଷର ଖପୁରୀ ମିଳିଥିଲା। କାର୍ବନ ଡେଟିଂ ପରେ ଜଣାପଡ଼ିଥିଲା କି ଖପୁରୀ ପ୍ରାୟ 4000 ବର୍ଷର ପୁରୁଣା ବୋଲି। ଏହି ଖପୁରୀର ଅପରେସନ କରାଯାଇଥିଲା, ଯାହାର ଚିହ୍ନ ମଧ୍ୟ ରହିଥିଲା। ଅର୍ଥାତ୍ 4000 ବର୍ଷ ତଳେ ଏହି ଭାରତ ଭୂଖଣ୍ଡରେ ଯେ ଚିକିତ୍ସା ଶାସ୍ତ୍ର ଖୁବ୍ ଉନ୍ନତ ଓ ବିକଶିତ ଥିଲା, ତାହା ଜଣାପଡ଼ିଥିଲା। କାଶୀରେ ଜନ୍ମ ହୋଇଥିବା ଭାରତର ମହାନ ଚିକିତ୍ସକ ସୁଶ୍ରୁତଙ୍କ କଥା ଆମେ ଜାଣୁ ଯେ ବିଶ୍ବ ଆଧୁନିକ ଚିକିତ୍ସାର ଜନକ କୁହାଯାଉଥିବା ହିପୋକ୍ରେଟିସ୍ଙ୍କ ଜନ୍ମର 100 ବର୍ଷ ଆଗରୁ ବିଖ୍ୟାତ ଥିଲେ। ଖ୍ରୀଷ୍ଟପୂର୍ବ 800ରେ ସୁଶ୍ରୁତ ସଂହିତା ଲେଖାଯାଇଥିଲା। ଏଥିରେ 11,000 ରୋଗର ଚିକିତ୍ସା ବିଧି ରହିଥିଲା। ଗଛଲତାରୁ 700ଟି ରୋଗ, ଖଣିଜ ତତ୍ତ୍ୱରୁ 64ଟି ରୋଗ ଏବଂ ଜୀବଜନ୍ତୁଙ୍କଠାରୁ 56ଟି ରୋଗ ପାଇଁ ଔଷଧ ପ୍ରସ୍ତୁତ କରିବାର ପଦ୍ଧତି ରହିଥିଲା। ତେବେ ସୁଶ୍ରୁତ ସଂହିତାର ମୂଳ ଲେଖକ କାଳେ ସୁଶ୍ରୁତ ନଥିଲେ। ସୁଶ୍ରୁତ ଏହି ଧାରଣା ଧନ୍ୱନ୍ତରୀଙ୍କଠାରୁ ପାଇଥିଲେ, ଯାହାଙ୍କୁ ଆମେ ଦେବବୈଦ୍ୟ ବୋଲି କହୁଛୁ। କିନ୍ତୁ ଭନ୍ ଏରିକ୍ଙ୍କ କଥା ଉପରେ ଯଦି ବିଶ୍ୱାସ କରିବୁ, ତେବେ ଧନନ୍ତ୍ବରୀ ଯେ ଏ ପୃଥିବୀର ମଣିଷ ନୁହନ୍ତି। ସେ ଆସିଥିଲେ ଆକାଶଗଙ୍ଗାରୁ, କ୍ଷୀରସାଗର ମନ୍ଥନ ବେଳେ ସେ ଆସିଥିଲେ ଏବଂ ସୁଶ୍ରୁତଙ୍କୁ ଚିକିତ୍ସା ଶାସ୍ତ୍ରର ଏ ଦିବ୍ୟ ଜ୍ଞାନ ଦେଇଥିଲେ ଧନନ୍ତ୍ବରୀ। ତାହେଲେ ଆମେ କ'ଣ ଏହା ବୁଝିବା ଯେ ଧନନ୍ତ୍ବରୀ ଥିଲେ ଅନ୍ୟ ଗ୍ରହର ଏକ ଏଲିୟନ୍?
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ୍ ଏବେ ତାନିଆ ଅଲ୍ ଇନ୍ ୱାନ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।